ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବ୍ରାହ୍ମଣୀ ନିକଟରେ ଭୟାବହ ଦୁର୍ଘଟଣା। ଟ୍ରକ ଧକ୍କାରେ ଭାଙ୍ଗିଲା କୋଠା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗୁରୁତର ଟ୍ରକ ଚାଳକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ାରୁ ସିମେଣ୍ଟ ବୋଝେଇ କରି ଗୋଟିଏ ଟ୍ରକ୍ ଚଣ୍ଡେଶ୍ୱର ଆସିଥିଲା। ଚଣ୍ଡେଶ୍ୱରରେ ସିମେଣ୍ଟ ଖାଲି କରି ଝାରସୁଗୁଡ଼ା ଫେରୁଥିବା ବେଳେ ଟ୍ରକ୍ ଚାଳକ ନିୟନ୍ତ୍ରଣ ହରାଇଲେ। ଟ୍ରକ୍ ବ୍ରାହ୍ମଣ୍ଡି ଗ୍ରାମର ଜଣେ ବ୍ୟକ୍ତିଙ୍କ କୋଠା ଘରକୁ ଧକ୍କା ଦେଇଥିଲା। ଖବର ପାଇ ଟାଙ୍ଗୀ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହ ଟ୍ରକ୍କୁ ଜବତ କରି ତଦନ୍ତ କରୁଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ବ୍ରାହ୍ମଣ୍ଡି ନିକଟରେ ଭୟାବହ ଦୁର୍ଘଟଣା। ଟ୍ରକ ଧକ୍କାରେ ଭାଙ୍ଗିଲା କୋଠା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗୁରୁତର ଟ୍ରକ୍ ଚାଳକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଝାରସୁଗୁଡ଼ାରୁ ସିମେଣ୍ଟ ବୋଝେଇ କରି ଗୋଟିଏ ଟ୍ରକ୍ ଚଣ୍ଡେଶ୍ୱର ଆସିଥିଲା। ଚଣ୍ଡେଶ୍ୱରରେ ସିମେଣ୍ଟ ଖାଲି କରି ଝାରସୁଗୁଡ଼ା ଫେରୁଥିବା ବେଳେ ଟ୍ରକ୍ ଚାଳକ ନିୟନ୍ତ୍ରଣ ହରାଇଲେ। ଟ୍ରକ୍ ବ୍ରାହ୍ମଣ୍ଡି ଗ୍ରାମର ଜଣେ ବ୍ୟକ୍ତିଙ୍କ କୋଠା ଘରକୁ ଧକ୍କା ଦେଇଥିଲା। ଖବର ପାଇ ଟାଙ୍ଗୀ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିବା ସହ ଟ୍ରକ୍କୁ ଜବତ କରି ତଦନ୍ତ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।